ଏଚଏମପି ଭାଇରସକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ବୁଧବାର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଜିଲ୍ଲାର ସ୍ଥିତି ପ୍ରସ୍ତୁତି ନେଇ କରାଯିବ ଆଲୋଚନା। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ସଂକ୍ରମଣର ମୁକାବିଲା ନେଇ ସଜାଗ ରାଜ୍ୟ ସରକାର। ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ପ୍ରୟାଗରାଜ ଗଡ଼ିଲା ସ୍ୱତନ୍ତ୍ର ବସ୍। ଭିସି ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଚାରିଟି ସ୍ଥାନରୁ ଗଡ଼ିଲା ବସ୍। ଅଯୋଧ୍ୟା ସହ ପ୍ରୟାଗରାଜକୁ ଯିବେ ଶ୍ରଦ୍ଧାଳୁ, ମିଳିବ ସବୁ ସୁବିଧା। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଚାହିଦା ଦେଖି ବଢ଼ିବ ବସ୍ ବ୍ୟବସ୍ଥା। ଚର୍ଚ୍ଚାରେ ମାଲକାନଗିରି ବଣ୍ଡାଘାଟିର ଷ୍ଟ୍ରବେରୀ ଚାଷ। ସମୁଦ୍ର ପତ୍ତନଠୁ 5000 ଫୁଟ ଉପରେ ଚାଷ କରୁଛନ୍ତି ପୁରାତନ ବଣ୍ଡା ଜନଜାତି। 10 ଏକରରୁ ଅଧିକ ଜମିରେ ଫଳ ଅମଳରେ ଲାଗିଛନ୍ତି 12 ଚାଷୀ। ଘାଟିର ପ୍ରଥମ ଚାଷୀ ଲକ୍ଷ୍ମଣ ମୁଦୁଲିଙ୍କୁ ପୁରସ୍କୃତ କଲେ ରାଜ୍ୟ ସରକାର। ଜାଗମରା ପଥୋତ୍ସବରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ଏଥର ବର୍ଷକୁ 12 ଥର ପଥ ଉତ୍ସବ ପାଇଁ ସରକାର କରୁଛନ୍ତି ଯୋଜନା। ଶୀତ ଦିନରେ ସବୁ ସପ୍ତାହରେ ପଥ ଉତ୍ସବ ନେଇ ଚାଲିଛି ଆଲୋଚନା। ସଙ୍ଗମରେ ଶୁଭୁଛି ହର ହର ମହାଦେବ। ଆସନ୍ତାକାଲିଠୁ ଆରମ୍ଭ ହେବ ମହାକୁମ୍ଭ। ଏବେଠୁ ସାଧୁସନ୍ଥଙ୍କ ଗହଣରେ ଛାଇଗଲାଣି ପ୍ରୟାଗରାଜ। 13ରୁ ଆରମ୍ଭ ହେବ ପ୍ରଥମ ସାହି ସ୍ନାନ। ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା।